24 ଘଣ୍ଟା ହେବ ରାଜ୍ୟରେ ଲଗାତାର ବର୍ଷା ହେଉଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅବିରତ ବର୍ଷା ଜାରି ରହିଛି। ଆଜି ଆହୁରି ବଢ଼ିବ ବର୍ଷାର ପରିମାଣ। 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବ ଏବଂ ଏହି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଜପତିରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକଙ୍କ ପାଖକୁ ଯିବା। ସନ୍ତୋଷ, ଗଜପତିରେ କିଭଳି ସ୍ଥିତି ଦେଖୁଛନ୍ତି? କାରଣ ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି, ଅସୁବିଧାର ସାମ୍ନା କରୁଛନ୍ତି। ଗଜପତିର ଚିତ୍ର କେମିତି ରହିଛି?
ନିଶ୍ଚିତ ଭାବେ ସୁନିତା, ଯଦି କହିବା ଗଜପତି ଜିଲ୍ଲାରେ ଏକ ପ୍ରକାର କହିବାକୁ ଗଲେ ଜନଜୀବନ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହୋଇଛି। ସେପଟ ଜିଲ୍ଲାପାଳ ଅନୁପମ ଶାହ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ମଧ୍ୟ ପିଲାମାନଙ୍କ ପାଇଁ ବନ୍ଦ ଘୋଷଣା କରିଛନ୍ତି। କିନ୍ତୁ ସେଠାରେ ଯୋଉ ରହିଛନ୍ତି ଶିକ୍ଷକମାନେ ଏବଂ ଅଙ୍ଗନବାଡି କର୍ମୀମାନେ, ସେମାନଙ୍କୁ ଉପସ୍ଥିତ ରହିବାକୁ କହିଛନ୍ତି। ଆଉ ଏପଟେ ଯଦି କହିବା, ବର୍ତ୍ତମାନ ଏକ ବଡ ଖବର ଶୁଣିବାକୁ ମିଳୁଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ କୁଲାଙ୍ଗେ ତିତିସିଂ ଗ୍ରାମରେ ଯାହାକି ଏକ ଲ୍ୟାଣ୍ଡସ୍ଲାଇଡ୍ ଘଟିଛି, ସେଠାକାର କିଛି ସ୍ଥାନୀୟ ବାସିନ୍ଦା ଆମକୁ ବାଟରେ ଭେଟ ପଡିଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା, କାରଣ ତାହା ଏକ ଇଣ୍ଟେରିୟର ପକେଟରେ ରହିଛି ସେଟାକୁ। ବର୍ତ୍ତମାନ ଭାଇ କହିବେ କି ସେଠାକାର କଣ ସୂଚନା ଆସୁଛି?
ଦେଖନ୍ତୁ ସାର୍, ଆକ୍ଚୁଆଲି ମୁଁ ସକାଳୁ ମର୍ଣ୍ଣିଂ ୱାକ୍ ବାହାରିଥିଲି, ସେତେବେଳେ ସେମାନେ ମୋତେ ଫୋନ୍ ଆସିଲା ଘରୁ କି ଯେହେତୁ ସେ ଗାଁଟା ହେଉଛି ମୋ ଗାଁଠୁ 3-4 କିଲୋମିଟର ବାଟ, ପୁରା ପାହାଡ଼ ଏରିଆ। ସେଠି ଲୋକ ଦେଖିବାକୁ ଗଲେ ମାନେ ସେମାନେ ଖାଲି ପାହାଡ଼ ହିଁ ରୁହନ୍ତି। ଆଉ ମୋତେ ଘରୁ ଫୋନ୍ ଆସିଲା କି ଆମ ଜେଜେମାଙ୍କ ଗାଁ ହେଉଛି ସେଇଟା, ସେଇଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ପ୍ରାୟ 10-12 ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ନଷ୍ଟର କୌଣସି ସୂଚନା ମିଳିନି, କିନ୍ତୁ ଦେଖିବାକୁ ଗଲେ ବହୁତ କିଛି ନଷ୍ଟ ହେଇଛି ବୋଲି ସେମାନେ କହୁଥିଲେ। ଯାହା ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ସେ ଯେଉଁ ପାହାଡ଼ ଯେଉଁ ଏରିଆଟା ଅଛି, ସେ ଯେଉଁ ପାହାଡ଼ ଏରିଆ ଫଳରେ ସେ ଲୋକ ଗୁଡ଼ାକ ମାନେ ନିଶ୍ଚିତ ଭାବରେ କିଛି ସମୟ ମାନେ କିଛି ବର୍ଷ ପୂର୍ବରୁ, ଆଉ ଗୋଟେ 5-6 ବର୍ଷ ପୂର୍ବରୁ ଆମ ବଡ଼କଳାକୋଟ ଗ୍ରାମ ନିକଟରେ ଗୋଟେ ବଙ୍ଗଡ଼ି ସିଂ ବୋଲି ଗ୍ରାମରେ ସେମିତି ହିଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ସେଠି ବହୁତ ଲୋକ ୟା ପୂର୍ବରୁ ବି ମୃତ୍ୟୁବରଣ କରିଥିଲେ। ଏଇ ଅଳ୍ପ କିଛି ବର୍ଷ ପରେ ବି ଏଇ ବର୍ତ୍ତମାନ ବଡ଼କଳାକୋଟ ଗ୍ରାମ ପଞ୍ଚାୟତର ତିତି ସିଂ ପୋଲଙ୍ଗ ଗ୍ରାମରେ ବର୍ତ୍ତମାନ ଏଇ ଘଟଣା ପୁନର୍ବାର ଘଟିବାକୁ ଘଟିଛି।
ନିହାତି ଭାବେ ଯଦି କହିବା ତାହେଲେ ଉଦ୍ଧାର କାର୍ଯ୍ୟ ଯେତେବେଳେ ଆରମ୍ଭ ହବ ସେତେବେଳେ ହିଁ ସୁନିତା କହିପାରିବା ସେଠାରେ ମୃତ୍ୟୁବରଣ କଣ ହୋଇଛି ଏବଂ କଣ କ୍ଷତି ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ସେଟାକୁ ପ୍ରଶାସନିକ ଅଧିକାରୀମାନେ ଯିବାର ଆରମ୍ଭ କଲେଣି, କିନ୍ତୁ ସେମାନଙ୍କ ଠାରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ। ପାରଳାଖେମୁଣ୍ଡିର ଚିତ୍ର କେମିତି ରହିଛି, ବର୍ଷା ଯୋଗୁଁ କିଭଳି ଭାବରେ ସେଠାରେ ପ୍ରଭାବିତ ହୋଇଛି, ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।